ଆଜି ସକାଳୁ ଏକ ବାଲି ବୋଝେଇ ଡମ୍ପର ଧକ୍କାରେ ଜଣେ ବାଇକ୍ ଆରୋହୀର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଆରୋହୀ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ, ଯାଜପୁର ଜିଲ୍ଲାର ଯାଜପୁର ରୋଡ ଥାନା ଅନ୍ତର୍ଗତ ଖଣ୍ଡହତା ଛକରେ ଖରସ୍ରୋତା ନଦୀର ଜଜଡ଼ିଆ ପଟୁ ବାଲି ବୋଝେଇ କରି ଆସୁଥିବା ଏକ ଡମ୍ପର ସମ୍ମୁଖରୁ ଆସୁଥିବା ଏକ ବାଇକ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା ଏବଂ ପଛରେ ବସିଥିବା ତାଙ୍କ ସାଙ୍ଗ ଗୁରୁତର ଆହତ ହୋଇଥିଲେ। ଉଭୟ ସାଙ୍ଗ ନିକଟରେ ଥିବା ଶନି ମନ୍ଦିରରେ ଦର୍ଶନ ସାରି ଘରକୁ ଫେରୁଥିବା ଜଣାପଡ଼ିଛି।
ତୋ ନାଁଟା କ'ଣ କହନି?
ସିପନ।
କ'ଣ ଏବେ କିଛି?
ସେ ମୋର ସାଙ୍ଗ ହବ, ଆମ ଘର ପାଖ ପିଲା।
କ'ଣ କେମିତି ଶୁଣିଲ, କେମିତି କ'ଣ ଆସିଲ କ'ଣ?
ସେ ଡେଲି ସକାଳୁ ଆସେ ହେଉଛି ଶନି ମନ୍ଦିର, ଆଜି ଶନିବାର ନା, ଆଉ ସିଏ ଆଉ ତା ସାଙ୍ଗ ଦୁଇ ଜଣ ମିଶିକି ଆସନ୍ତି। ଆଜି ଏମିତି ହେଲା ତାର।
ତ କେଉଁ ଗାଡ଼ି ବାଡ଼େଇଲା, କ'ଣ କେମିତି?
କେଉଁ ଗାଡ଼ି ବାଡ଼େଇଲା ମୁଁ ଜାଣିନି, ମୁଁ ସାଙ୍ଗେ ସାଙ୍ଗେ ଏବେ ରିପୋର୍ଟ ପାଇକି ଆସିଲି।
ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଡମ୍ପରକୁ ଜବତ କରିଛି ଏବଂ ଲୋକଙ୍କୁ ବୁଝାସୁଝା କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ନା ବିକାଶ ଜେନା, ଘର ଖଣ୍ଡାହାତା।
କ'ଣ ହେଇଛି କହିଲ ଘଟଣା, କେମିତି କ'ଣ ଦେଖିଲ?
ଶୁଣିଲା ପରେ ଏଠିକି ଆସିଲୁ, କ'ଣ ଗାଡ଼ି ବାଡ଼େଇ ଦେଇକି ପଡ଼ିଯାଇଛନ୍ତି ଡମ୍ଫର ତଳେ। ଡମ୍ଫରକୁ ଅଟକେଇକି ରଖିଥିଲେ। ଅଟକେଇକି ରଖିଲା ପରେ ପୋଲିସକି ଫୋନ୍ ହେଇଥିଲା, ସାମ୍ବାଦିକ ଭାଇମାନଙ୍କୁ ଫୋନ୍ ହେଇଥିଲା, ଆସିକି ସବୁ ପହଞ୍ଚିଛନ୍ତି ଜାଗା ଉପରେ।
କ'ଣ କେମିତି ଦୁର୍ଘଟଣା ହେଲା ଶୁଣିଲ କେମିତି?
ଶୁଣିଲୁ ଏଠି କ'ଣ ଆକ୍ସିଡେଣ୍ଟ ହେଇକି ଜଣେ ସ୍ପଟ୍ ହେଇଯାଇଥିଲେ, ତ ସେଇଠୁ ଶୁଣିକି ଆସିକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ ଏଠି।
ସେ କ'ଣ କେଉଁ ଗାଡ଼ି ବାଡ଼େଇଲା, କ'ଣ କେମିତି?
ସେ କ'ଣ ଆସିଲା ବେଳେ ଡମ୍ଫର ମାନେ ବାଡ଼େଇକି ଫ୍ରଣ୍ଟ ଚକା ତଳେ ପଡ଼ିଯାଇଛନ୍ତି, ପଛ ଚକାରେ ପଡ଼ିକି ଡାଇରେକ୍ଟ ସ୍ପଟ୍ ହେଇଯାଇଛନ୍ତି।
ତ ବାରମ୍ବାର ଯେଉଁ ବାଲି ଗାଡ଼ି ଯାଉଛି?
ବାଲି ଗାଡ଼ି ଯାଉଛି, ଏଠି ବିବ୍ରତ କଲା ପରେ ବି ବାଲି ଗାଡ଼ି ଅଟକୁନି। ଦିନ ରାତି 24 ଘଣ୍ଟା ବାଲି ଗାଡ଼ି ଏଠି ବୋହୁଛନ୍ତି। ଚୋରା ବାଲି ରାତିରେ ନେଉଛନ୍ତି, ଦିନରେ ନେଲେ ଏଠି ଧରପକଡ଼ ଚାଲୁଛି ବୋଲି ରାତି ଆଙ୍କ ବୋହୁଛନ୍ତି ବାଲି।
ଯାହାଫଳରେ
ତା ଫଳରେ ଦୁର୍ଘଟଣା ହେଇଛି ଏଠି। ନାଇଁ, ବାଲି ଗାଡ଼ି ପାଇଁ ଆମେ ଗୋଟେ ଦାବି ରଖିବୁ ଯେ ଆମ ଛକ ଉପରେ ଏ ବାଲି ଗାଡ଼ି ବନ୍ଦ ହଉ, ନହେଲେ ଦିନରେ ଚାଲୁ, ରାତିରେ ବନ୍ଦ ହଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।